ବଢ଼ୁଛି କିନ୍ତୁ ଷ୍ଟିକ୍ ଆସୁନି, ସେଇ ବିଷୟରେ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଗଛଟି କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି, କିନ୍ତୁ ତା'ର ଷ୍ଟିକ୍ ଆସୁନି। କ'ଣ କଲେ ତା'ର ଷ୍ଟିକ୍ ଆସିବ, ତାରି ଉପରେ ଆଜି ଭିଡ଼ିଓଟି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ସାଙ୍ଗମାନେ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ପ୍ରଥମେ ତ କ'ଣ କରିବା ନା, ଏଇ ଯେ ସବୁ ବାହାରିଛି, ଆମେ ୟାକୁ କାଟି ନେବା। ଦେଖନ୍ତୁ, ପ୍ରଥମେ ୟାର ଯେଉଁ ପତ୍ର ସବୁ ଏତେ ମାତ୍ରାରେ ବାହାରିଛି, ଏହାକୁ କାଟି ନେବା, କାହିଁକିନା ଇଏ ଖାଲି ବଢ଼ି ଚାଲିବ, ଗ୍ରୋଥ୍ ହେବ, କିନ୍ତୁ ଷ୍ଟିକ୍ ଆସିବନି। ଏସବୁ ଭିଟାମିନ୍ ସବୁ ନେଇ ନେଉଛି। ତେଣୁ ପ୍ରଥମେ ଆମେ ଏହାକୁ କାଟିଦେବା। ଭିଡ଼ିଓଟି ଲମ୍ବା ହେଇଯାଇପାରେ, କିନ୍ତୁ ହେଲ୍ପଫୁଲ୍ ହେବ। ଆଉ ଦେଖନ୍ତୁ, ଏମିତି କାଟି ନେବେ। ତାପରେ ଅନାବନା ଘାସ ସବୁ ବାଛିଦେବେ। ତାପରେ ତା ମୂଳକୁ ଏମିତି ଟିକେ ବେଶୀ ତାଡ଼ିବେନି, ହାଲକା ଟିକେ ତାଡ଼ି ନେବେ, ଖୁସେଇ ନେବେ ଯେଉଁଟା କୁହନ୍ତି। ହାଲକା ଖୁସେଇ ନେଇ କିଛି ମାଟି ବାହାର କରିଦେବେ। ଏମିତି ଚାରି ସାଇଡ଼ରୁ ମାଟି ସବୁ କାଢ଼ି ନେବେ। ଏମିତି ଚାରି ସାଇଡ଼ରୁ ମାଟି ସବୁ ଅଳ୍ପ ଅଳ୍ପ କାଢ଼ି ନେବେ। ତାପରେ କ'ଣ କରିବା ନା, ଯେହେତୁ ଏଇଟା ବର୍ଷା ସିଜିନ୍ ଚାଲିଛି, ତେଣୁ କ'ଣ କ'ଣ ଦେଉଛି ମୁଁ ଦେଖନ୍ତୁ। ପ୍ରଥମେ ନେଇଛି ଚାହା ପତି। ଏ ଚାହା ପତିଟା ବ୍ୟବହାର ହେଇସାରିଛି, ତେଣୁ ଏଠି ଟିକେ ଅଧିକା ନେବା। ଯେଉଁ ଚାହା ପତି ବ୍ୟବହାର ହେଇନାହିଁ, ସେଇଟା ଟିକେ କମ୍ ନେଲେ ହେବ। ଯେହେତୁ ମୁଁ ଏଇଟା ବ୍ୟବହାର ହେଇଛି, ତେଣୁ ଟିକେ ଅଧିକା ପରିମାଣର ଚାହା ପତି ନେବା। ଆଉ ଯେହେତୁ ବର୍ଷା ଦିନ, ଫଙ୍ଗସ୍ ଆଟାକ୍ କରିବେ, ସେଥିପାଇଁ ମୁଁ ନେଇଛି ହଳଦୀ ପାଉଡ଼ର। ତାପରେ ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ସୋରିଷ ପିଡ଼ିଆ ଆଉ ନିମ ପିଡ଼ିଆ। ସୋରିଷ ପିଡ଼ିଆ ଫୁଲ ଷ୍ଟିକ୍ ଆଣିବାର ସାହାଯ୍ୟ କରିବ, ନିମ ପିଡ଼ିଆ ପୋକ ଦାଉରୁ ରକ୍ଷା କରିବ। ତାପରେ ଏଇଠି ମୁଁ ନେବି, ଦେଖନ୍ତୁ, ବେଶୀ ନେବାନି, ଅଳ୍ପକେ ନେଇଛି ମୁଁ NPK। ଇଏ ମଧ୍ୟ ଫୁଲ ଆସିବାର ସାହାଯ୍ୟ କରିବ। ଏଇଠି ଦେଖନ୍ତୁ, ମୁଁ ବେଶୀ ନେବିନି, ଅଳ୍ପ କି ନେଇଛି। ଦେଖନ୍ତୁ, ହେଉଛି ଗ୍ରୁମର। ଦେଖନ୍ତୁ, ଅଧିକ ନେଇଛି, ଅଧିକ ନୁହେଁ, ଅଳ୍ପ ନେଇଛି ଗ୍ରୁମର। ୟାକୁ ଆମେ କ'ଣ କରିବା ନା, ମିକ୍ସ କରିଦେବା। ଏହାକୁ ଆମେ ମିକ୍ସ କରିଦେଇ ତାର ଚାରି ପାଖରେ ଦେଇଦେବା। ଦେଖନ୍ତୁ ମୁଁ କେମିତି ଦେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ଚାରି ପାଖରେ କେମିତି ଦେଉଛି। ଏମିତି ଚାରି ସାଇଡ଼ରେ ଦେଇଦେବେ। ତାପରେ ଆମେ ଯେ କାଢ଼ିଥିବା ମାଟି, ଏ ମାଟିକୁ ଆମେ ତାପରେ ଦେଇଦେବା। ଦେଖିବେ, କିଛି ଦିନ ଭିତରେ ତୁମ ରଜନୀଗନ୍ଧା ଗଛରେ ଫୁଲ ଷ୍ଟିକ୍ ଆସିବାର ସାହାଯ୍ୟ କରିବ। ଶୁଖିଲା ପତ୍ର ଯଦି ଥିବ, ସେହାକୁ ବି କାଟିଦେବେ। ଅଳ୍ପ ପାଣି ଦେଇଦେବେ। ଦେଖନ୍ତୁ, ହେଇଗଲା ରଜନୀଗନ୍ଧାର ତାର ଷ୍ଟିକ୍ ଆସିବାର ଉପାୟ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।